ସରିଛି ଦଶହରା, ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ସବୁଠି ମାଙ୍କ ବିସର୍ଜନ ପାଳନ ହେଉଛି। ଆଜି ସବୁଠି ବିସର୍ଜନ ପରେ ପାଳନ ହୋଇଛି ମାଙ୍କ ଭସାଣି ଯାତ୍ରା। ଘଣ୍ଟ ବାଜା ହୁଳହୁଳି ହରିବୋଲରେ ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ। ଦଶହରାରେ ମା ଦୁର୍ଗାଙ୍କ ପୂଜା କରାଯାଉଥିବା ବେଳେ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗାଁରେ ପୂଜା ପାଆନ୍ତି ମହାଲକ୍ଷ୍ମୀ। ସପ୍ତମୀ ଦିନ କଳସ ବୁଡ଼ା ହୋଇ ପୂଜା ଆରମ୍ଭ ହୁଏ ଏବଂ 3 ଦିନ ଧରି ଏହି ପୂଜା ଚଣ୍ଡୀପାଠ ହୋଇ ଚାଲିଥାଏ। କାହିଁ କେତେ ପିଢ଼ି ବେଳୁ ଏହି ପୂଜାଟି ହୋଇ ଆସୁଛି, ଯାହା ବର୍ଣ୍ଣନା କରିହେବ ନାହିଁ। ମହାଲକ୍ଷ୍ମୀଙ୍କ ସହିତ ପୂଜା ପାଆନ୍ତି ଏଠାରେ ଶ୍ରୀ ଗଣେଶ ଓ କାର୍ତ୍ତିକ। ନିଆରା ଢଙ୍ଗରେ ପ୍ରତିବର୍ଷ ଏହି ଦଶହରାରେ ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ସ୍ୱର୍ଗତ ଚୌଧୁରୀ କୁଳମଣି ଦାସଙ୍କ ବଂଶଧରମାନେ ଏହି ପୂଜାଟିକୁ କରିଆସୁଛନ୍ତି। ଦଶହରାରେ ମହାଲକ୍ଷ୍ମୀଙ୍କ ଆଗମନକୁ ଯେପରି ଶୁଭ ଭାବି ଚୌଧୁରୀ ପୁତ୍ରମାନଙ୍କ ସହ ଗାଁ ଲୋକେ ମଧ୍ୟ ଖୁବ୍ ଆନନ୍ଦରେ ପାଳନ କରିଥାନ୍ତି ଲକ୍ଷ୍ମୀ ପୂଜା। ଶେଷରେ ଦଶହରା ଦିନ କଳସ ବିସର୍ଜନ ପରେ ଘଣ୍ଟ ବାଜା ତାଳରେ ମେଲଣ ପଡ଼ିଆରେ ବିଜେ ହୁଅନ୍ତି ମା ଦୁର୍ଗାଙ୍କ ସହ ମା ଲକ୍ଷ୍ମୀ ଦେବୀ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ।